255 ନମ୍ବର ରେଳ ଫାଟକ ଅନେକ ସମୟ ଧରି ବନ୍ଦ ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ଏଲ୍ଏଚ୍ଏସ୍ ନିର୍ମାଣ ପାଇଁ ସ୍ଥାନ ଜମି ପରୀକ୍ଷଣ ପରେ ମଧ୍ୟ କାମ କିଛି ଆଗେଇ ପାରୁନାହିଁ। ଦକ୍ଷିଣ ପୂର୍ବ ହାଉଡ଼ା ବମ୍ବେ ମୁଖ୍ୟ ରେଳପଥ ଚକ୍ରଧରପୁର ଡିଭିଜନ ଅଧୀନସ୍ଥ ଧୁତୁରା ପୂର୍ବପଟ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ନିକଟସ୍ଥ 255 ନମ୍ବର ରେଳ ଫାଟକ ଅନେକ ସମୟ ଧରି ବନ୍ଦ ରହୁଥିବାରୁ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଶେଷରେ ବିପଦସଂକୁଳ ଅବସ୍ଥାରେ ଅତିକ୍ରମ କରିପକାନ୍ତି। ଏଣୁ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ବର୍ତ୍ତମାନ ସମୟରେ ଏକ୍ସପ୍ରେସ୍ ଗୁଡ଼ିକରେ ବେଗ ଘଣ୍ଟା ପ୍ରତି 130 କିଲୋମିଟର କରାଯାଇଥିବା ବେଳେ ଝାରସୁଗୁଡ଼ା, ବାଗଡିହି ଷ୍ଟେସନମାନଙ୍କୁ ଛାଡ଼ିବା ମାତ୍ରେ ରେଳ ଫାଟକଟି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଛି। ଏହା ସହିତ ଦୈନିକ ସରଗେଡ଼ା, ସୁନ୍ଦରଗଡ଼ ଅଞ୍ଚଳର ତିନି ଚାରିଟି କୋଇଲା ବୋଝେଇ ମାଲଗାଡ଼ି ସହ ନିକଟସ୍ଥ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାର ସିମେଣ୍ଟ ବୋଝେଇ ଓ ଏଏମ୍ଟି ଟ୍ରେନ୍ ଗୁଡ଼ିକର ଆବାଗମନ ଯୋଗୁଁ ସବୁ ସମୟରେ 255 ନମ୍ବର ରେଳ ଫାଟକଟି ବନ୍ଦ ରହୁଛି। ଯାହାଫଳରେ କିର୍ମିରା, ଲାଇକେରା ଓ ଝାରସୁଗୁଡ଼ା ମଧ୍ୟରେ ଯାତାୟାତ କରୁଥିବା ଶହ ଶହ ସରକାରୀ, ବେସରକାରୀ, ବେଦାନ୍ତ, ଭୂଷଣ, ଅଲ୍ଟ୍ରାଟେକ୍ ଇତ୍ୟାଦି ଅନୁଷ୍ଠାନର କର୍ମଚାରୀ, କୁଲି ମଜୁରିଆ, ମୁଣ୍ଡମୁଲିଆ, ସ୍କୁଲ କଲେଜ ଛାତ୍ରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିର୍ଭର କରୁଥିବା ଆମ୍ବୁଲାନ୍ସ, ଗର୍ଭବତୀ ମହିଳା, ରୋଗୀ ବେମାରୀଙ୍କ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। 255 ନମ୍ବର ରେଳ ଫାଟକଟି ସର୍ବସାଧାରଣ ପାଇଁ ଏକ ବଡ଼ ଦୁଃଖର କାରଣ ପାଲଟି ଯାଇଛି। ଏହା ସହିତ ସାରସମାଳସ୍ଥିତ 254 ନମ୍ବର ରେଳ ଫାଟକଟିକୁ ରେଳ ବିଭାଗ ଦ୍ୱାରା ଜନସାଧାରଣଙ୍କ ପାଇଁ କୌଣସି ବିକଳ୍ପ ରାସ୍ତାଟିଏ ନ ଦେଇ ହଠାତ୍ ବନ୍ଦ କରିଦେବା ହେତୁ ଚମ୍ପଡ଼ା, ମଝାପଡ଼ା, ସାରସପାଲି, ଗୁଡ଼ଗାଁ, ସିଆଲରମା ତଥା ଆଖପାଖ ଅଞ୍ଚଳବାସୀଙ୍କ ଯାତାୟାତ ଓ ଚାଷବାସ ପାଇଁ ନିର୍ଭରଯୋଗ୍ୟ ଥିବା 255 ନମ୍ବର ଫାଟକ ବଡ଼ ଚିନ୍ତାର କାରଣ ହୋଇଯାଇଛି। ଏଣୁ ଆସନ୍ତା ଦିନରେ କୌଣସି ଅଘଟଣ ଘଟିବା ପୂର୍ବରୁ ଧୁତୁରା ସାରମାଳସ୍ଥିତ ଏଲ୍ଏଚ୍ଏସ୍ ଲିମିଟେଡ୍ ହାଇଟ୍ ସବୱେ ଲାଗି ନିରୂପିତ ଜମି ଓ ପରୀକ୍ଷଣ ସ୍ଥାନରେ ଅତିଶୀଘ୍ର ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି ହେଉଛି। ଦୀର୍ଘ 4 ବର୍ଷରୁ ଅଞ୍ଚଳବାସୀଙ୍କ ଧାରଣା, ଆନ୍ଦୋଳନ, ରେଳରୋକ ପ୍ରଦର୍ଶନୀ ସମୟରେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ଏଥର ଆସନ୍ତା 2024 ନିର୍ବାଚନ ପୂର୍ବରୁ ଏଲ୍ଏଚ୍ଏସ୍ କିମ୍ବା ଅଣ୍ଡରଗ୍ରାଉଣ୍ଡ ବିକଳ୍ପ ରାସ୍ତାଟିଏ ନିର୍ମାଣ ନ ହୁଏ, ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଭଜନ ବାଗ, ଗାଁ ହେଉଛି ସାରସପାଲି। ଆଜି ଯେନ୍ 254 ନମ୍ବର ଫାଟକ ଯେନ୍ ବନ୍ଦ ହେଇଯିବାରୁ ଆମର ମେଡ଼ିକାଲ ଯାଇ ନି ପାରବାର୍। ଆଉ ଦେଖିବେ ବେଲେ ମେଡ଼ିକାଲ ଲାଗି ଆମର ପ୍ରୋବ୍ଲେମ୍ ହଉଛେ। ଆଉ ଚାଷ ଆମର ଯେନ୍ ଚାଷବାସ କରୁଛୁ ଆମେ, ସେଥିର୍ଲାଗି ଲୋକମାନେ ଆଉ ବହୁତ ଅସୁବିଧା ହଉଛେ। ବେସିକାଲି ଦେଖିବେ ବେଲେ ତ ଆଜି ଯେନ୍ ଫାଟକ ବନ୍ଦ ହେଇଛେ, ସେଥିର୍ଲାଗି ଆଜି ଯେତ୍କି ବି ଆମର ମେଡ଼ିକାଲକେ ଯାଉଛନ୍, ଆଉ ମାନେ ଫାଟକ ବନ୍ଦ ହେଇଯିବାରୁ ମାନେ ସେ ଗାଡ଼ି ଅଟକି ଯାଉଛେ, ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା ଗାଡ଼ି ଅଟକି ରହିଯାଉଛେ। ସେଥିର୍ଲାଗି ଆମେ ଫାଟକ ପାର ହେଇନି ପାରବାର୍। ଆଉ ସେଥିର୍ଲାଗି ଆମର ଦୁଇ ଚାରି ଲୋକ ଫେର୍ ଡେଥ୍ ହେଇ ସାରିଲେନ। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଫେର୍ କିଛି ସେଠି ଧ୍ୟାନ ବି ନି ଦେବାର୍। ତାକୁ ଅଲରେଡ଼ି ଆମେ ଗ୍ରିଭାନ୍ସରେ ବି ଦିଆହେଇଥିଲା, ନେକ୍ସଟ ତାର ଆଗରୁ ଗ୍ରିଭାନ୍ସରେ ବି ଦିଆଯାଇଥିଲା। ସେ କହିଲେ ଯେ ହଁ ହେଇଯିବ। ଜିଏନ୍ ଆମର ଜିସିଜି ଯେନ୍ ଇଞ୍ଜେକ୍ସନ୍ ଦେବା ଲାଗି ଯାଉଛନ୍, କିନ୍ତୁ ରେଲୱେ ଫାଟକ ପାର ହେଇକିରି ଯାଉଛନ୍, 200 ନମ୍ବର, 254 ନମ୍ବର ଫାଟକକେ ପାର ହେଇକିରି ଯାଉଛନ୍। କିନ୍ତୁ ଦେଖବା ବେଲେ ଯେତେବେଲେ ଏକ୍ସପ୍ରେସ୍ ଗୁଡ଼ା ସବୁବେଳେ ଜାନା ହଉଛେ, ମା ସାଙ୍ଗେ ଛୁଆ ବି ଯାଉଛି, ସେଟା କେହି କାହାରି କିଛି ଧ୍ୟାନ ଦେବାର ନି। ଆଜ ହେବା କାଲି ହେବା ଖାଲି ଏଇଟା ମାନେ ଚଲେଇଛନ୍ ଖାଲି।
ରେଲୱେ ବିଭାଗ ବି।
ରେଲୱେ ବିଭାଗ ବି କହୁଛେ କି ଆଜି ହେଇଯିବା, କାଲି ହେଇଯିବା ବୋଲି ଖାଲି କହିଛନ୍। ଏଲ୍ଏଚ୍ଏସ୍ ଅଣ୍ଡରଗ୍ରାଉଣ୍ଡ ହେବା ଲାଗି ବି କହିଥିଲେ, ସରକାର କହିଥିଲା କି ଏଇଟା ହେଇଯିବ, ଅଣ୍ଡରଗ୍ରାଉଣ୍ଡ ହେଇଯିବ ବୋଲି କହିଥିଲେ। ମିନିମମ୍ 4 ଇୟର୍ସ ହେଇଗଲାନ, କିନ୍ତୁ ଏବେ ତକ ବି କିଛି ଷ୍ଟେପ୍ ନିହାନି।
ନେତା ମନ୍ତ୍ରୀ।
ନେତା ମନ୍ତ୍ରୀ ମାନେ ଖାଲି ଆସୁଛନ୍, ଆରେ ଯେତେବେଳେ ଇଲେକ୍ସନ୍ ଚାଲୁଛେ ସେ ଟାଇମ୍ରେ ଆସୁଛନ୍, ହେଇଯିବା ହେଇଯିବା ବୋଲି ଖାଲି କହୁଛନ୍, ପ୍ରତିଶ୍ରୁତି ଦଉଛନ୍। କିନ୍ତୁ ଆଜି ତ କିଛି ମାନେ ଷ୍ଟେପ୍ ବି ନି ନେବାର୍ କି ଖାଲି କହୁଛନ୍ କଥା ଖାଲି। କିଛି ଏବେ ତ କିଛି ଆମର ସର୍ଟ ଆଉଟ୍ କିଛି ନିହା ହେଇପାରେ। ଏଥିଲାଗି ଆମର ଟୋଟାଲ୍ ଆମର ସାରସପାଲି ଗ୍ରାମବାସୀ ହେଲା, ଚମ୍ପାପଡ଼ା ହେଲା, ତାପରେ ମଝାପଡ଼ା ହେଲା, ଏତ୍କିଟା ଗାଁ ପୁରା ମାନେ ସେଥିରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍।
ମୋର୍ ନାଁ ହଉଛେ କୁମ୍ଭକର୍ଣ୍ଣ ଚିଲ୍। ମୁଇଁ ସାରସପାଲି ଗ୍ରାମବାସୀ ବାସିନ୍ଦା ଅଟୁ। ଆରୁ ରେଲୱେ ବିଭାଗ ଯେନ୍ କର୍ତ୍ତୃତ୍ୱ LHS 254 ଟିକେ ବନ୍ଦ କରିଦେଇଛେ 4 ବର୍ଷ ହେଲାନ, ଗତ 4 ବର୍ଷ ହେଲାନ। ଆଉ ନେତା ମନ୍ତ୍ରୀ ବି ଆସିକରି ବି ପ୍ରତିଶ୍ରୁତି ଦେଉଛନ୍ ଯେ ରେଲୱେ ଫାଟକ ଖୋଲବା ବୋଲି କହୁଛନ୍। ଆରୁ ସେ ଯେବେ ବି କହିଲେ ସେ କଥା କହୁଛନ୍, ଆଉ କେବେ ବି ସେ ଜିନିଷଟାକେ ପୂରଣ ହେଇ ପାରବାର୍। ରେଲୱେ ବିଭାଗକେ ବି କହିଲେ ବି, ଆମେ ଗ୍ରିଭାନ୍ସ ଦେଇକରି ବି କହିଲୁନ ବି କି ଝାରସୁଗୁଡ଼ା ଯାଇକରି କଲେକ୍ଟର ଅଫିସରେ ଯାଇକରି କହିଲୁନ ବି ଯେ ଏଖେନ୍ ଯାକର ବି ସେ ଆମର କିଛି ଯିବାର ଆଇବାର ସୁବିଧା କରବାର୍ ନି କି ଅଣ୍ଡରଗ୍ରାଉଣ୍ଡ ଦମୁ ବୋଲିକି କହୁଛନ୍ ଆଉ।
2, 3। ବଡ଼ି, ତୁମର ନାଁ?
ଧନମତି ମାଝୀ।
ତୁମେ ଏଇ ରେଲ ଫାଟକ ବନ୍ଦ ହେବାର ଦ୍ୱାରା କେନ୍ତା କେତେ ଅସୁବିଧା ଭୋଗୁଛ?
ଖୁବ୍ ଅସୁବିଧା ଭୋଗୁଛୁ।
ଆଚ୍ଛା, କେନ୍ତା ଆସବା ଯିବା କରୁଛ?
ମା ତକଲିଫ ସେ ରେଲେଇ ସେ LNT gate ନାକେ ଯାଉଛୁ ଯେ ମା ଅସୁବିଧା ପାଉଛୁ ଯିବାର ଆଇବାର।
ଗାଡ଼ି ଗୁଡ଼ା ଠିଆ ହଉଛେ ବୋଲେ କେନ୍ତା ଯାଉଛନ୍ ଆଉଛନ୍?
ଘଣ୍ଟା ଘଣ୍ଟା ଠିଆ ହଉଛୁ।
ଫାଟକ ପାର କେ ବି ଅସୁବିଧା ହଉଛେ। ମିଟିଂ ଯାଉଛନ୍ ଛୁଆ ପିଲା ଧରିକିରି, ଭେଚେଣ୍ଡି ମିଟିଂ ଯାଉଛୁଁ, ସେଟା ବି ହେବାନି ସୁବିଧା ଛୁଆମାନଙ୍କ ଲାଗି। ଆମେ ଏ ସାରସମାଲକେ ଯେତେବେଳେ ଭେଚେଣ୍ଡି ଇଞ୍ଜେକ୍ସନ୍ ଦେବା ଲାଗି ଛୁଆମାନଙ୍କୁ ଦେବା ଲାଗି ଯାଉଛୁ ବୋଲେ ସେତେବେଳେ ମାନେ ଗାଡ଼ି ଖଡ଼ା ହେଇଦଉଛେ, ଛୁଆମାନଙ୍କୁ ଧରିକି ରେଲ୍ ଲାଇନ୍ ଡେଗିକିରି ଯାଇ ପାରବାର୍ ନାଇଁ। ବହୁତ ଅସୁବିଧା ହଉଛେ ଆମକୁ।
ତୁମର ନାଁ କାଣା?
ପ୍ରେମଶିଲା ମାଝୀ।
ହଁ, କହ।
ଆମର୍ ରାସ୍ତା କାଏଁଥି ଲାଗି ନି ହେବା, ଏତେ ଅସୁବିଧା ଆମେ ପାଉଛୁଁ। ଇଥର ଯଦି ଆମର୍ ରାସ୍ତା ଇଲେକ୍ସନ୍ ଥି ନି ହେବା ତ ଆମେ ଭୋଟ୍ ଦେଇକି ନି ଯାଉଁ। ଯେତେ ନେତାମାନେ ଆସି ଆସିକିରି ଆମକେ ସୋଜ୍ ଇଟା ଗୁରଉଛନ୍, ହେବା ରାସ୍ତା ହେବା ରାସ୍ତା ବୋଲି କହୁଛନ୍, ଭୋଟ୍ ଦଉଛନ୍, ଜିତୁଛନ୍। କାଁ ହେଲା ଯେ ଆମର୍ ରାସ୍ତା ନି ବନାବାର୍? ଇଥର ରାସ୍ତା ନି ହେବା, ତାକର୍ ସୁବିଧା ଲାଗି ଆମେ ଭୋଟ୍ ଦଉଛୁଁ। ଜିତବେ ହେଲେ ଆମର୍ ରାସ୍ତାଟା ଭଲ୍ କରି ବନେଇଦେବେ ବୋଲି କହୁଛୁଁ। ଆଉ ଯଦି ନି ଦେବେ, ଏଇଥର ରାସ୍ତା ନି ବନାବେ ତ ଆମେ ଆଉ ତାହାକୁ ଭୋଟ୍ ଭୁଟା କିଛି ଦିଆଯାଏନି, ଗାଁ ସାରା କେହି ଦଉନି।
ଇଲେକ୍ସନ୍ ବେଲେ ଆରୁ ଭୋଟ୍ ନି ଦଉଁ, ଆଉ ଇ ଅଣ୍ଡରଗ୍ରାଉଣ୍ଡ ନି ହେବାର୍ ତକ୍। ଆରୁ ଏଖେନ୍ ପ୍ରତିଶ୍ରୁତି ଦେଉଛନ୍ ଆମର ଅଣ୍ଡରଗ୍ରାଉଣ୍ଡ ହେବାର୍ ଲାଗି, ଆଉ ଦେବାର୍ ନି। ଆଉ ଜବ୍ ତକ୍ ଅଣ୍ଡରଗ୍ରାଉଣ୍ଡ 2024 ଯଦି ନି ହେଲା ବେଲେ ଆମେ ସାରସପାଲି ଗାଁ ଥି ଭୋଟ୍ ବର୍ଜନ କର୍ମୁ।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।